ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ଯେକୌଣସି ପ୍ରକାରର ଅନୁପ୍ରବେଶ ଓ ଆର୍ଥିକ କରିଡର ନାଁରେ ବିସ୍ତାରବାଦ ନୀତି ଉପରେ ଲାଗିବ ଲଗାମ। ଏ ହେଉଛି ଏମିତି ସାମୁଦ୍ରିକ କ୍ଷେତ୍ର ଯାହା ସାମରିକ ଓ ଆର୍ଥିକ ଦୃଷ୍ଟିରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଚୀନ ଏହି କ୍ଷେତ୍ରରେ ଲଗାତାର ସକ୍ରିୟ ରହିଛି ଆଉ ମନମାନି ବି କରୁଛି। ଏବେ ସେଠାରେ କ୍ୱାଡ ଗ୍ରୁପ ଦେଶ ଏମିତି ସୁରକ୍ଷା ଚକ୍ରବ୍ୟୁହ ପ୍ରସ୍ତୁତ କରିବା ଉପରେ ରାଜି ହୋଇଛନ୍ତି, ଯାହାଫଳରେ ଭବିଷ୍ୟତରେ ଚୀନର ସବୁ ଷଡ଼ଯନ୍ତ୍ର ବିଫଳ ହେବ। କ୍ୱାଡ ନଜରରେ ଚୀନ ବିପଦ। ଚୀନର ସାମୁଦ୍ରିକ ଷଡ଼ଯନ୍ତ୍ର ରୋକିବ କ୍ୱାଡ। କ୍ୱାଡର ଚାରି ବନ୍ଧୁ ସିଙ୍କୁ ଦେବେ ଚେକ୍। କ୍ୱାଡ ଦେଶର ଶକ୍ତିର ଅନୁମାନ ଏବେ ସି ଜିନପିଙ୍ଗ ବି କରିସାରିଥିବେ, କାରଣ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନର ଯେଉଁ କ୍ୱାଡ ଗ୍ରୁପକୁ ମିନି ନାଟୋ କହି ଚୀନ ଖାରଜ କରୁଥିଲା, ଏବେ ସେଇ ଚାରି ଦେଶ ମିଶି ଚୀନ ଏବଂ ତାର ବିସ୍ତାରବାଦ ନୀତିକୁ ରୋକିବାର ରଣନୀତି ସହ ଆଗକୁ ବଢୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାରେ ଭବ୍ୟ ସ୍ୱାଗତ କରାଯିବା ପରେ ତାଙ୍କର କ୍ୱାଡ ସମ୍ମିଳନୀରେ ସମ୍ବୋଧନ ପଡ଼ୋଶୀ ଚୀନ ଓ ପାକିସ୍ତାନ ଉଭୟଙ୍କୁ ବଡ଼ ମେସେଜ ଦେଇଛି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଏନେଇ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଏଇ ନାଁ ସାରା ବିଶ୍ୱର ସବୁଠୁ ଅଧିକ ଉଚ୍ଚାରଣ କରାଯାଉଥିବା ନାଁ। ଏଇ ନାଁ ଯାହା ତମାମ ବିଶ୍ୱବାସୀଙ୍କ ପ୍ରଥମ ପସନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରି ଭାରତୀୟ ସମୁଦାୟକୁ କରିଛନ୍ତି ସମ୍ବୋଧନ। ଏଥିସହ ବିଭିନ୍ନ କମ୍ପାନୀର ସିଇଓଙ୍କୁ ଭେଟି ନୂଆ ଭାରତର ବିକାଶ ଧାରାରେ ସାମିଲ ହେବାକୁ କରିଛନ୍ତି ନିବେଦନ। ଦେଖନ୍ତୁ ଏ ରିପୋର୍ଟ।
ସାତଦରିଆ ପାରି କରି ଆସିଛି ଏହି ଚିତ୍ର। ଏ ହେଉଛି ସେହି ଚିତ୍ର ଯାହା ସାରା ଦୁନିଆରେ ଭାରତର ଉପସ୍ଥିତିକୁ ଦର୍ଶାଉଛି।
Oh my God, the whole arena was full of energy, so much vibrancy.
It is outstanding. We
Very good job doing he is, and he's excellent for the India.
And we all know that the Prime Minister, Honorable Prime Minister Narendra Modi, is such a good speaker.
Everyone seemed to be inspired as they leave the auditorium.
We love Modi. We love Modi.
Modi ji जैसा नेता तो मिलना ही मुश्किल है।
मेरे भगवान मिल गए ऐसा मुझे लग रहा है। मुझे और कुछ नहीं चाहिए, बस मोदी जी चाहिए। देख लिया, मेरे तो सपना पूरा हो गया।
ଯେତେବେଳେ ପ୍ରଧାନମନ୍ତ୍ରୀ ଆମେରିକାର ଫିଲାଡେଲଫିଆ ଏୟାରପୋର୍ଟରେ ପହଞ୍ଚିଲେ, ଢୋଲ ନଗାଡ଼ା ସହିତ କଲେ ସବୁଠୁ ପ୍ରସିଦ୍ଧ ନେତାଙ୍କ ସ୍ୱାଗତ। ଏହାପରେ ପ୍ରଧାନମନ୍ତ୍ରୀ କ୍ୱାଡ ସମ୍ମିଳନୀରେ ଯୋଗଦେବା ପାଇଁ ଡେଲାୱେର ବାହାରି ପଡ଼ିଥିଲେ, ଯାହା ରାଷ୍ଟ୍ରପତି ବାଇଡେନଙ୍କ ସହର। ଆମେରିକା ରାଷ୍ଟ୍ରପତି ମୋଦିଙ୍କର ଭବ୍ୟ ସ୍ୱାଗତ କଲେ। ଯେଉଁଭଳି ଦୁଇ ନେତାଙ୍କ ମଧ୍ୟରେ ଆଲିଙ୍ଗନ ହେଲା, ଯେଉଁଭଳି ବାଇଡେନ ମୋଦିଙ୍କୁ ପାଛୋଟି ନେଲେ, ତାହା ଦୁଇ ଦେଶ ମଧ୍ୟରେ ଥିବା ମଜବୁତ ସମ୍ପର୍କକୁ ପ୍ରତିପାଦିତ କରୁଛି। ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଓ ଭାରତର ଟଲେଷ୍ଟ ଫିଗରଙ୍କ ମଧ୍ୟରେ କ୍ୱାଡ ସମ୍ମିଳନୀରେ ହେଲା ଅଦ୍ଭୁତ ସାକ୍ଷାତ। ତେବେ କ୍ୱାଡ ସମ୍ମିଳନୀରେ କ'ଣ ହେଲା? କ୍ୱାଡ ସଦସ୍ୟଙ୍କ ଶତ୍ରୁ ବିରୋଧୀ ଷ୍ଟ୍ରାଟେଜି କ'ଣ? କ୍ୱାଡ ନେତାଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ? ସେ ବିଷୟରେ ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଭାରତୀୟଙ୍କ ସହିତ ମୋଦିଙ୍କର ସେଇ ଭବ୍ୟ ସାକ୍ଷାତ, ଯାହାକୁ ନେଇ ଅପେକ୍ଷା କରିଥିଲା ସମଗ୍ର ଆମେରିକା।
भारत माता की। नमस्ते यूएस।
ମୋଦିମୟ ହେଲା ନ୍ୟୁୟର୍କ। ସାତ ସମୁଦ୍ର ପାର ଭାରତର ଜୟ ଜୟକାର।
भारत माता की।
ଖଚାଖଚ ଭିଡ଼ ଭିତରେ ଯେତେବେଳେ ମଞ୍ଚ ଉପରେ ମୋଦି ଠିଆ ହେଲେ, ସମଗ୍ର ଷ୍ଟାଡିୟମ ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଉଠିଲା।
ସର୍ବପ୍ରଥମେ ମୋଦି ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଧନ୍ୟବାଦ ଦେଲେ। ଏହାପରେ ଭାରତ ଓ ଆମେରିକାର ମଜବୁତ ସମ୍ପର୍କ ପାଇଁ ସେଠାରେ ଥିବା ଭାରତୀୟ ସମୁଦାୟର ଥିବା ଅବଦାନ ବିଷୟରେ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
अब अपना नमस्ते भी मल्टीनेशनल हो गया है, लोकल से ग्लोबल हो गया। और ये सब आपने किया है।
ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନରେ ଭାରତର ଅନେକତାରେ ଏକତାକୁ ମଧ୍ୟ ଦର୍ଶାଇଛନ୍ତି। ଆଉ ଏହାକୁ ଭାରତର ସବୁଠୁ ବଡ଼ ଶକ୍ତି ଭାବରେ ପ୍ରତିପାଦିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
हम उस देश के वासी हैं जहां सैकड़ों भाषाएं हैं, सैकड़ों बोलियां हैं, दुनिया के सारे मत है, पंथ है, फिर भी हम एक बनकर, नेक बनकर आगे बढ़ रहे हैं। यहां इस हॉल में ही देखिए, कोई तमिल बोलता है, कोई तेलुगु, कोई मलयालम, तो कोई कन्नड़ा, कोई पंजाबी, तो कोई मराठी और तो कोई गुजराती। और अब 2024 में न्यूयॉर्क,
ଏହି ଅବସରରେ ଏଆଇ ସଭ୍ୟତାକୁ ମଧ୍ୟ ଏକ ନୂଆ ପରିଭାଷା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାକୁ ନେଇ ଭାରତ ଓ ଆମେରିକାର ସମ୍ପର୍କକୁ ଯୋଡ଼ିଛନ୍ତି ନମୋ।
दुनिया के लिए एआई का मतलब है आर्टिफिशियल इंटेलिजेंस, लेकिन मैं मानता हूं कि एआई का मतलब है अमेरिकन इंडियन, अमेरिका इंडिया, ये स्पिरिट है और वही तो नई दुनिया का एआई पावर है। यही एआई स्पिरिट भारत अमेरिका रिश्तों को नई ऊंचाई दे रहा है। मैं आप सभी को, इंडियन डायस्पोरा को सैल्यूट करता हूं। I salute you all.
ପ୍ରଧାନମନ୍ତ୍ରୀ ମୋଦି ଆମେରିକାରେ ରହୁଥିବା ଭାରତୀୟଙ୍କ ସାମ୍ନାରେ ଭାରତର ବିକାଶ ଯାତ୍ରା ବିଷୟରେ ମଧ୍ୟ ଆଲୋକପାତ କରିଛନ୍ତି।
आज दुनिया का दूसरा सबसे बड़ा मेट्रो नेटवर्क भारत में है और इसका हर दिन विस्तार हो रहा है। साथियों, 2014 में भारत के सिर्फ 70 शहरों में, 70 शहरों में एयरपोर्ट्स थे। आज 140 से ज्यादा शहरों में एयरपोर्ट्स हैं। 2014 में 100 से भी कम ग्राम पंचायतों में ब्रॉडबैंड कनेक्टिविटी थी, 100 से भी कम। आज 2 लाख से भी ज्यादा पंचायतों में ब्रॉडबैंड कनेक्टिविटी है। 2014 में भारत में 140 मिलियन यानी 14 करोड़ के आसपास एलपीजी कंज्यूमर थे। आज भारत में 310 मिलियन यानी 31 करोड़ से ज्यादा एलपीजी कंज्यूमर है। जिस काम में पहले सालों लग जाते थे, वो काम अब महीनों में खत्म हो रहा है।
ଏହି ଅବସରରେ ଆମେରିକା ରାଷ୍ଟ୍ରପତି କରିଥିବା ଭବ୍ୟ ସ୍ୱାଗତ ବିଷୟରେ କହିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାକୁ 140 କୋଟି ଭାରତୀୟଙ୍କ ପାଇଁ ଗର୍ବ ବୋଲି କହିଛନ୍ତି ମୋଦି।
प्रेसिडेंट बाइडेन मुझे डेलावेयर में अपने घर ले गए थे। उनकी आत्मीयता, उनकी गर्मजोशी मेरे लिए दिल छू लेने वाला मोमेंट रहा। ये सम्मान 140 करोड़ भारतीयों का है।
ଏହା ସହିତ ମୋଦି କହିଛନ୍ତି ଯେ 2024ର ଭାରତ ଯେତେବେଳେ କହୁଛି, ସାରା ଦୁନିଆ ତାକୁ ଶୁଣୁଛି। ଗତ 10 ବର୍ଷରେ ଭାରତରେ 25 କୋଟିରୁ ଅଧିକ ଦାରିଦ୍ର୍ୟ ସୀମାରେଖାଠାରୁ ଉପରକୁ ଉଠିଛନ୍ତି। ଏହା ସେଥିପାଇଁ ସମ୍ଭବ ହୋଇଛି କାରଣ ସେମାନେ ପୁରୁଣା ଭାବନାକୁ ବଦଳାଇଛନ୍ତି। ଆଉ ଗରିବଙ୍କୁ ଶକ୍ତିଶାଳୀ କରିବା ପାଇଁ ମୋଦି ସରକାର କରିଛନ୍ତି ବଡ଼ ପ୍ଲାନ୍। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଚୀନ୍ ବିରୋଧରେ ଚାରି ମହାଶକ୍ତି। ବ୍ରେକ୍ ପରେ ସ୍ୱାଗତ। ସହଭାଗୀ ଗଣତାନ୍ତ୍ରିକ ମୂଲ୍ୟବୋଧ ଆଧାରରେ ମିଳିତ ଭାବେ କାର୍ଯ୍ୟ କରିବା ସମସ୍ତ ମାନବିକତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ୍ୱାଡ୍ ସବୁଦିନ ପାଇଁ ଅଛି ଏବଂ ଏହା କାହା ବିରୋଧରେ ନୁହେଁ। କ୍ୱାଡ୍ ନେତାମାନେ ନିୟମ ଭିତ୍ତିକ ଅନ୍ତର୍ଜାତୀୟ ବ୍ୟବସ୍ଥା ଏବଂ ସାର୍ବଭୌମତ୍ୱ ପ୍ରତି ସମ୍ମାନର ସପକ୍ଷରେ ଅଛନ୍ତି। ଆମେରିକାରେ ଅନୁଷ୍ଠିତ କ୍ୱାଡ୍ ସମ୍ମିଳନୀରେ ଯୋଗଦେଇ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନର ବିସ୍ତାରବାଦୀ ନୀତିକୁ ଖତମ କରିବାକୁ କ୍ୱାଡ୍ ନେତାମାନେ ହୋଇଛନ୍ତି ପ୍ରତିଜ୍ଞାବଦ୍ଧ। ଏବେ ପ୍ରଶ୍ନ ଉଠୁଛି ଯେ ଚୀନ୍ ବିରୋଧରେ ଯେଉଁ ଚାରି ମହାଶକ୍ତି ଏକାଠି ହୋଇଛନ୍ତି, ତା ଭବିଷ୍ୟତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବ। କାରଣ କ୍ୱାଡ୍ ନେତା ଯଦି କିଛି ପଦକ୍ଷେପ ନିଅନ୍ତି, ତେବେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଏବଂ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖମିନେଇଙ୍କର ସହ ମିଶି ନିଶ୍ଚୟ ଏକ ବଡ଼ ରଣନୀତି ପ୍ରସ୍ତୁତ କରିବେ। ଅର୍ଥାତ୍ ଗୋଟିଏ ପଟେ ଚାରି ମହାଶକ୍ତି ଏବଂ ଅନ୍ୟ ପଟେ ବି ଚାରି ମହାଶକ୍ତି, ଅର୍ଥାତ୍ 4 ଭର୍ସେସ୍ 4 ମଧ୍ୟରେ ହେବ କଡ଼ା ଟକ୍କର, ଯାହାର ପରିଣାମ ତୃତୀୟ ବିଶ୍ୱଯୁଦ୍ଧ ଭଳି ବିପଦକୁ ମଧ୍ୟ ଡାକି ଆଣିପାରେ। ଦେଖନ୍ତୁ ଏ ରିପୋର୍ଟ।
ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ନୂଆ ବ୍ୟବସ୍ଥାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ। ଚୀନ ଓ ପାକିସ୍ତାନକୁ ଲାଉଡ୍ ଆଣ୍ଡ କ୍ଲିୟର ମେସେଜ।
हमारी बैठक ऐसे समय हो रही है जब विश्व तनावों और संघर्षों से घिरा हुआ है। ऐसे में साझा डेमोक्रेटिक वैल्यूज के आधार पर क्वाड का मिलकर साथ चलना पूरी मानवता के लिए बहुत ही महत्वपूर्ण है। हम किसी के खिलाफ नहीं हैं। हम सभी एक रूल्स बेस्ड इंटरनेशनल ऑर्डर, संप्रभुता और क्षेत्रीय अखंडता के सम्मान और सभी मसलों के शांतिपूर्ण ढंग से हल निकालने के समर्थन करते हैं।
କ୍ୱାଡର ଡେଲାବିୟର ସମ୍ମିଳନୀ ହୋଇଛି ଐତିହାସିକ।
କ୍ୱାଡ ସଦସ୍ୟଙ୍କର ମିଜାଜ ଏହା ପ୍ରତିପାଦିତ କରୁଛି ଯେ ସାରା ବିଶ୍ୱରେ ଯେଉଁଠି ବି କିଛି ଗଡ଼ବଡ଼ ହେବ, ତାହାର ସମାଧାନ ହିଂସା ଦ୍ୱାରା କରାଯାଇପାରିବ ନାହିଁ। ତେବେ କ୍ୱାଡ ସମ୍ମିଳନୀରେ କ'ଣ ହେଲା, ତାହା ବିସ୍ତୃତ ଭାବରେ ଜାଣିବା ପାଇଁ 5ଟି ପଏଣ୍ଟ ଉପରେ ନଜର ପକାନ୍ତୁ। ପଏଣ୍ଟ ନମ୍ବର 1, କ୍ୱାଡରେ ଚୀନକୁ ନିଶାନା। କେବଳ ଭାରତ ପଡ଼ୋଶୀ ଭାବରେ ନୁହେଁ, ଜାପାନର ଶତ୍ରୁ ଭାବେ, ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ଭାବେ ଏବଂ ଅଷ୍ଟ୍ରେଲିଆର ହିତରେ ଲାଗିଥିବା ଆଘାତ ଭାବେ ଚୀନର ବିସ୍ତାରବାଦୀ ନୀତି ଦକ୍ଷିଣ ଏସିଆ ପାଇଁ ଭୟଙ୍କର ବିପଦ ଡାକି ଆଣିଛି। ତେବେ କ୍ୱାଡରେ ଚୀନ ପ୍ରସଙ୍ଗ ଉଠିଲା, ଜୋରଦାର ଉଠିଲା। ଦ୍ୱିତୀୟରେ କୋଷ୍ଟଗାର୍ଡ ଓ ସୈନ୍ୟ ଜାହାଜର ବ୍ୟବହାରକୁ ନିନ୍ଦା କରାଗଲା। ତୃତୀୟରେ ସାମୁଦ୍ରିକ ସୀମା ବିବାଦକୁ ନେଇ ଅନକ୍ଲସ୍ ନିୟମ ଅଧୀନରେ ସମାଧାନ କରିବାକୁ ସହମତି ପ୍ରକାଶ ହେଲା।
Economic challenges and minimize the turbulence in China diplomatic relationships.
ଆମେ ଜାଣୁଛୁ ଯେ Xi Jinping ଘରୋଇ ଆର୍ଥିକ ଚ୍ୟାଲେଞ୍ଜ ଉପରେ ଫୋକସ୍ ଦେବାକୁ ଚାହୁଁଛନ୍ତି ଏବଂ ଚୀନରେ ଅଶାନ୍ତି କମ୍ କରିବା ପାଇଁ ଚାହୁଁଛନ୍ତି।
He's also looking to buy himself some diplomatic space, in my view, to aggressively pursue China's interest.
ରାଷ୍ଟ୍ରପତି Jinping ବେଜିଂର ହିତକୁ ଆକ୍ରମଣାତ୍ମକ ଉପାୟରେ ଆଗକୁ ବଢ଼ାଇବା ପାଇଁ ନିଜ ଲାଗି କିଛି କୂଟନୈତିକ ସ୍ଥାନ ଖୋଜୁଛନ୍ତି।
China continues to behave aggressively, testing us all across the region. It is true in the South China Sea, the East China Sea, South China, South Asia, and the Taiwan Straits.
ଲଗାତାର ଭାବରେ ଚୀନ ଆକ୍ରମଣାତ୍ମକ ହେଉଛି। ତେବେ ବାଇଡେନଙ୍କ ଏହି ବୟାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପୂର୍ବ ଓ ଦକ୍ଷିଣ ଚୀନ ସାଗରରେ ହେଉଥିବା ବିବାଦରେ ଚୀନ ସାମିଲ ଅଛି। ସମଗ୍ର ଦକ୍ଷିଣ ଚୀନ ସାଗରରେ ବେଜିଂ ନିଜର ସାର୍ବଭୌମତ୍ୱ ପ୍ରତିଷ୍ଠାର ଦାବି କରିଆସୁଛି। ଅନ୍ୟପଟେ କିନ୍ତୁ ଭିଏତନାମ, ମାଲେସିଆ, ବ୍ରୁନେଇ ଏବଂ ଫିଲିପାଇନ୍ସ ଭଳି ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ଚୀନର ଏହି ଦାବିକୁ ନିରାଧାର କହୁଛନ୍ତି। କ୍ୱାଡ ନେତାମାନଙ୍କୁ ବାଇଡେନ ସ୍ପଷ୍ଟ ଭାବରେ ଚୀନ ବିଷୟରେ କହିଛନ୍ତି। ବେଜିଂ ସମସ୍ତଙ୍କୁ ପରୀକ୍ଷା କରୁଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ସାରା ବିଶ୍ୱ ପାଇଁ କେବଳ ଚୀନ ବିପଦ ନୁହେଁ, ବରଂ ଉତ୍ତର କୋରିଆ ନିଜର ମିସାଇଲ ପାଇଁ ମଧ୍ୟ ରେଡ୍ ରାଡାରରେ ରହିଛି। ତେଣୁ କ୍ୱାଡରେ ଏନେଇ ମଧ୍ୟ ଆଲୋଚନା କରିଛନ୍ତି ବିଶ୍ୱର ଚାରି ମହାଶକ୍ତି।
କ୍ୱାଡ ହେଉଛି ଗୋଟେ American design to contain the rise of China. କିନ୍ତୁ ଯଦିଓ ଏଇଟା ଡିକ୍ଲାର୍ଡ ଅବଜେକ୍ଟିଭ ଥିଲା, କିନ୍ତୁ ଏଥିରେ ଦୁଇଟା partner among these four partners, that is India and Australia, were not quite happy with the American agenda କି ଗୋଟେ ଚାରିଦେଶୀୟ ଗୋଟେ ଆରେଞ୍ଜମେଣ୍ଟ କରାଯିବ only to contain the rise of China. ତେଣୁ କ୍ୱାଡକୁ ଗୋଟେ ଅଲ୍ ଇନକ୍ଲୁସିଭ ବା ଗୋଟେ ଏକ୍ସପାଣ୍ଡେଡ୍ ଆଜେଣ୍ଡା ଦିଆଗଲା, ଯେଉଁଟାକି which will cater to the development requirements of the Indo-Pacific countries. Indo-Pacific countries କହିଲେ one can imagine from Indian Ocean up to Australia, including Fiji, Nauru, all those small countries, Indonesia, Malaysia, including Japan, China, Southeast Asia, entire region.
ତେବେ କ୍ୱାଡରେ ଦ୍ୱିତୀୟ ପ୍ରସଙ୍ଗ ଯାହା ଉପରେ ଆଲୋଚନା ହୋଇଛି, ତାହା ହେଉଛି ଉତ୍ତର କୋରିଆ। ବର୍ତ୍ତମାନ ଉତ୍ତର କୋରିଆ ଚୀନ, ରୁଷିଆ ଓ ଇରାନ ସହିତ ଅସ୍ତ୍ରଶସ୍ତ୍ର କାରବାର କରୁଛି। କିମ୍ ଜଙ୍ଗ ଉନ୍ ଏସବୁ ଜରିଆରେ କେବଳ ଏସିଆ ମହାଦେଶରେ ନୁହେଁ, ବରଂ ସାରା ବିଶ୍ୱରେ ଅଶାନ୍ତିର ଘିଅ ଢାଳୁଛନ୍ତି। ତେଣୁ କ୍ୱାଡ ସମ୍ମିଳନୀରେ ଉତ୍ତର କୋରିଆକୁ ନେଇ ଯେଉଁ ଆଲୋଚନା ହେଉଛି, ତାହାକୁ ତିନିଟି ପଏଣ୍ଟରେ ବୁଝିବାର ପ୍ରୟାସ କରନ୍ତୁ। ପ୍ରଥମ, ବାଲିଷ୍ଟିକ୍ ମିସାଇଲ ପ୍ରୋଗ୍ରାମର ନିନ୍ଦା କରାଯାଇଛି। ଦ୍ୱିତୀୟ, ଆଲୋଚନା ଟେବୁଲକୁ ଆସିବା ପାଇଁ କୁହାଯାଇଛି। ତୃତୀୟ, କୋରିଆ ଉପଦ୍ୱୀପରୁ ପରମାଣୁ ହତିଆରକୁ ନଷ୍ଟ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଉତ୍ତର କୋରିଆ ଲଗାତାର ଜାପାନର ସୀମା ପାଖରେ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରିଥାଏ। ଦୁଇ ଦେଶ ହେଉଛନ୍ତି ଚିର ଶତ୍ରୁ, ଆଉ ସେଥିପାଇଁ ଦୁଇ ଦେଶ ମଧ୍ୟରେ ଲଗାତାର ବିବାଦ ଲାଗି ରହିଥାଏ। କ୍ୱାଡ ସମ୍ମିଳନୀରେ ଯେଉଁ ତୃତୀୟ ବଡ଼ ପ୍ରସଙ୍ଗ ବିଷୟରେ ଆଲୋଚନା ହେଲା, ତାହା ହେଉଛି ସାରା ଦୁନିଆକୁ ଚିନ୍ତାରେ ପକାଇଥିବା ରୁଷିଆ ୟୁକ୍ରେନ ଯୁଦ୍ଧ। ଦୀର୍ଘ 2.5 ବର୍ଷ ଧରି ଜାରି ରହିଥିବା ଏହି ଯୁଦ୍ଧର ଅନ୍ତ ଖୁବ୍ ଶୀଘ୍ର ଯେ ହେବ, ସେ ନେଇ କୌଣସି ଆଭାସ ମିଳୁନାହିଁ। ଏହି ଯୁଦ୍ଧ ଆମେରିକା ସମେତ ପାଶ୍ଚାତ୍ୟ ଦେଶକୁ ଫସାଇ ଦେଇଛି। ଏଭଳି ସ୍ଥିତିରେ ଏହି ଯୁଦ୍ଧର ସମାଧାନ ପାଇଁ ଡେଲାୱେୟାର ଠାରୁ ବା ଉଚିତ ସ୍ଥାନ ଆଉ କ'ଣ ହୋଇପାରେ? ଏହି ପ୍ରସଙ୍ଗରେ ଦୀର୍ଘ ସମୟ ଧରି ଆଲୋଚନା ହୋଇନଥିଲେ ବି କେମିତି ଅନ୍ତର୍ଜାତୀୟ ନିୟମ ଆଧାରରେ ସମାଧାନ କରାଯିବ, ସେ ନେଇ ସହମତି ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ ଏହା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକ୍ରେନ ଯାତ୍ରାକୁ ଐତିହାସିକ କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପିଏମ୍ ମୋଦିଙ୍କର ଶାନ୍ତି ଓ ମାନବୀୟ ସହାୟତା ବାର୍ତ୍ତାକୁ ପ୍ରଶଂସା କରିଛନ୍ତି ବାଇଡେନ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କୁ ନିଜର ୟୁକ୍ରେନ ଯାତ୍ରା ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ମୋଦିଙ୍କର ୟୁକ୍ରେନ ଗସ୍ତ ପରେ ରାଷ୍ଟ୍ରପତି ପୁତିନ ଶାନ୍ତି କାଏମ ରଖିବା ଏବଂ ମୋଦିଙ୍କର ମଧ୍ୟସ୍ଥତା ବିଷୟରେ କହିଥିଲେ। ଏ ବିଷୟରେ ଡିଟେଲ୍ସ ଆଗକୁ।
କ୍ୱାଡରେ ଚତୁର୍ଥ ପ୍ରସଙ୍ଗ ସେ ବିଷୟରେ ଉଠିଥିଲା ଯାହାକୁ ନେଇ ସାରା ବିଶ୍ୱ ଚିନ୍ତାରେ ଅଛି, ଆଉ ତାହା ହେଉଛି ଆତଙ୍କବାଦ। କ୍ୱାଡ ନେତାମାନେ ପାକିସ୍ତାନ ଓ ଚୀନକୁ ସିଧା ଚେତାବନୀ ଦେଇଛନ୍ତି ଯେ ସୁଧୁରି ଯାଅ, ନଚେତ୍ ପରିଣାମ ଭୋଗିବାକୁ ପଡ଼ିବ। ଚୀନ ଓ ପାକିସ୍ତାନ ଏମିତି ଦୁଇଟି ଦେଶ ଯେଉଁମାନେ ଭାରତ ବିରୋଧରେ ଲଗାତାର ଷଡ଼ଯନ୍ତ୍ର କରୁଛନ୍ତି। ଗୋଟେ ପଟେ ପାକିସ୍ତାନ ଭାରତକୁ ଆତଙ୍କବାଦୀ ପଠାଉଛି, ଅନ୍ୟପଟେ ଚୀନ ସମୁଦ୍ରରୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଭାରତ ବିରୋଧରେ କରୁଛି ବଡ଼ ଷଡ଼ଯନ୍ତ୍ର। ଚୀନ କେତେବେଳେ ଭାରତ ଉପରେ ନଜର ରଖିବାକୁ ଜାହାଜ ମହଜୁଦ ରଖୁଛି ତ ଆଉ କେତେବେଳେ ଗଲୱାନ ଘାଟିରେ ସେନା ମୁତୟନ କରୁଛି। କ୍ୱାଡ ସମ୍ମିଳନୀରେ ଉଭୟ ଚୀନ ଓ ପାକିସ୍ତାନକୁ ଦିଆଯାଇଛି କଡ଼ା ଚେତାବନୀ। ପ୍ରଥମ, କ୍ୱାଡରେ ସବୁ ପ୍ରକାର ଆତଙ୍କବାଦର ନିନ୍ଦା କରାଯାଇଛି। ଦ୍ୱିତୀୟ, 26/11 ପଠାନକୋଟ ଆତଙ୍କବାଦୀ ଆକ୍ରମଣ ଏବଂ 9/11 ଆକ୍ରମଣ ବିଷୟରେ ଚର୍ଚ୍ଚା ହୋଇଛି। ପଠାନକୋଟ ଓ ମୁମ୍ବାଇ ଆକ୍ରମଣରେ ସିଧାସଳଖ ରହିଥିଲା ପାକିସ୍ତାନର ହାତ। ସେହିପରି କ୍ୱାଡରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ହୋଇଛି, ଆଉ ତାହା ହେଉଛି ୟୁଏନ୍ଏସ୍ସିରେ ସୁଧାର ପ୍ରସଙ୍ଗ। ପ୍ରଥମ, ୟୁଏନ୍ଏ ସୁଧାରକୁ ନେଇ ମିଳିତ ବୟାନ ଉପରେ ଜୋର ଦିଆଯାଇଛି। ୟୁଏନ୍କୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଆଲୋଚନା କରାଯାଇଛି। ୟୁଏନ୍ଏସ୍ସିରେ ଆଫ୍ରିକୀୟ, ଏସିଆ ଓ ଲାଟିନ୍ ଆମେରିକାକୁ ସାମିଲ କରିବା ପାଇଁ ଆଲୋଚନା କରାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧ ବିଷୟରେ ଏବଂ ହମାସର ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ମଧ୍ୟ କ୍ୱାଡ ନେତାମାନେ ଆଲୋଚନା କରିଛନ୍ତି। କ୍ୱାଡ ସମ୍ମିଳନୀରେ ପରେ ନେତାମାନେ କ୍ୟାନ୍ସର ମୁନସଟ୍ ଇଭେଣ୍ଟରେ ସାମିଲ ହୋଇଥିଲେ। କ୍ୱାଡ ନେତାମାନେ କ୍ୟାନ୍ସର ମୁନସଟ୍ର ଘୋଷଣା କରିଛନ୍ତି, ଯାହା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଜୀବନ ବଞ୍ଚାଇବାରେ ପ୍ରମୁଖ ଭୂମିକା ନିଭାଇବ। ଏଥିରେ ପିଏମ୍ ମୋଦି କ୍ୟାନ୍ସର ରୋକିବା ପାଇଁ 7.5 ମିଲିୟନ ଡଲାରର ପ୍ୟାକେଜ ଓ 4 କୋଟି ଟିକା ଡୋଜ୍ ଘୋଷଣା କରିଛନ୍ତି।
रेडियोथेरेपी ट्रीटमेंट और कैपेसिटी बिल्डिंग में भी भारत सहयोग देगा। मुझे खुशी है कि इंडो पैसिफिक देशों के लिए गावी और क्वाड की पहलों के अंतर्गत भारत से 40 मिलियन वैक्सीन डोसेज का योगदान दिया जाएगा।
ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ଆକ୍ରମଣାତ୍ମକ ଆଚରଣକୁ ପ୍ରତିହତ କରିବା ପାଇଁ 2017 ମସିହାରେ ଆମେରିକା, ଜାପାନ, ଭାରତ ଏବଂ ଅଷ୍ଟ୍ରେଲିଆ କ୍ୱାଡ ପ୍ରତିଷ୍ଠା ପ୍ରସ୍ତାବକୁ ରୂପ ଦେଇଥିଲେ। କିନ୍ତୁ ବିଶ୍ୱ ରାଜନୀତିରେ ଭାରତ ପାଲଟିଛି ମହାଶକ୍ତି। କାରଣ ଯେଉଁ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ଦବଦବାକୁ ମୁକାବିଲା କରିବା ପାଇଁ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ପ୍ଲାନ୍ କରୁଛନ୍ତି, ତାର ଚାବି ରହିଛି ଭାରତ ପାଖରେ।
କ୍ୱାଡ ହେଉଛି ଚାରିଟି ଦେଶର ସମୂହକୁ ନେଇ ଗଠିତ ଏକ ମେଣ୍ଟ। ଏଥିରେ ଆମେରିକା, ଜାପାନ, ଭାରତ ଏବଂ ଅଷ୍ଟ୍ରେଲିଆ ସାମିଲ ଅଛନ୍ତି। ଏହି ଚାରିଟି ଦେଶକୁ ନେଇ ଏକ ଅନୌପଚାରିକ ସଂଘ, ଯେଉଁଠାରେ ରଣନୀତିକ ସୁରକ୍ଷା ସମ୍ବାଦ ହୋଇଥାଏ। ଏହାର ସ୍ଥାପନା 2007ରେ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କରିଥିଲେ। ଚୀନର ବିସ୍ତାରବାଦୀ ନୀତିର ମୁକାବିଲା କରିବା ପାଇଁ ଏହାର ସ୍ଥାପନା କରାଯାଇଥିଲା। 2017 ମସିହାରେ ଏହାର ଏଷ୍ଟାବ୍ଲିଶମେଣ୍ଟ କରି ଆମେରିକା, ଜାପାନ, ଭାରତ ଓ ଅଷ୍ଟ୍ରେଲିଆ କ୍ୱାଡ ପ୍ରତିଷ୍ଠା ପ୍ରସ୍ତାବକୁ ରୂପ ଦେଇଥିଲେ। ତେବେ 2025ରେ ପରବର୍ତ୍ତୀ କ୍ୱାଡ ସମ୍ମିଳନୀ ଭାରତରେ କରିବାକୁ ନେତାମାନେ ସହମତି ପ୍ରକାଶ କରିଛନ୍ତି। ଏଥିପାଇଁ ନେତାମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ନୂଆ ଯୋଜନା ପ୍ରସ୍ତୁତ କରିବା ପାଇଁ ପିଏମ୍ ମୋଦିଙ୍କୁ ପରାମର୍ଶ ଦେଇଛନ୍ତି କ୍ୱାଡର ଅନ୍ୟ ନେତାମାନେ।
Prime Minister Modi will be hosting us next year, and I look forward to that as well.
ଆଗାମୀ ବର୍ଷ PM Modi Quad ସମ୍ମିଳନୀର ଅଧ୍ୟକ୍ଷତା କରିବେ। ମୁଁ ସେହି ସମୟକୁ ଅପେକ୍ଷା କରିଛି।
Unlike some international forums, the Quad
କ୍ୱାଡର ଇତିହାସ ଲମ୍ବା ନୁହେଁ। ଏହାର ଅର୍ଥ ହେଉଛି ଯେ ଏହା ପରମ୍ପରାରେ ଆବଦ୍ଧ ନୁହେଁ।
doesn't have a long history.
ଆମେ ଯେଉଁ ଅଞ୍ଚଳର ପ୍ରତିନିଧିତ୍ୱ କରୁଛେ, ତାହା ମାନବ ସଭ୍ୟତାର ସବୁଠୁ ଦ୍ରୁତ ଗତିରେ ବିକଶିତ ହେଉଥିବା ଅଞ୍ଚଳ।
That means it's not defined by tradition, but it also means it's not confined by it. It means that as it develops.
ଏଇ ଏଜେଣ୍ଡା ଭିତରେ definitely hidden is the agenda, that is sea lanes of communication, freedom of navigation, protection from piracy, protection against expansionism. So ଏଇ ସବୁ ଏଜେଣ୍ଡା ଭିତରେ containment of China remains one of the most open secrets of this arrangement. ତେଣୁ ଯାହା ସେଠି ମତବ୍ୟକ୍ତ କରାଯାଇଛି, they are very common denominators, lowest common denominators, where there is agreement that all kinds of terrorism is bad, and the region needs to be denuclearized, particularly the Korean Peninsula, because ଏଗୁଡ଼ାକ ହେଉଛି ଇଣ୍ଡୋ ପାସିଫିକ୍ ରିଜିଅନ୍ର ହଟ୍ ସ୍ପଟ୍ସ, ଯେଉଁଠିକି ଇଭେନ୍ ଚାଇନାର ରୋଲ୍କୁ ନେଇକରି ବି କଥା କୁହାଯାଇଛି, ପର୍ଟିକୁଲାରଲି କିପିଂ ଯେ the Taiwan Strait in mind.
ସମ୍ମିଳନୀ ପୂର୍ବରୁ ଡେଲାବିୟରରେ ବାଇଡେନ୍ ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ଏହାପରେ ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 1 ଘଣ୍ଟା ଧରି ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏହି ଆଲୋଚନା ସମୟରେ ଜାତିସଂଘରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦୁଇ ନେତା ଡ୍ରୋନ୍ ଡିଲ୍କୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ବାଇଡେନ୍ ଏହି ଡିଲ୍କୁ ନେଇ ଭାରତକୁ ସ୍ୱାଗତ କରିଛନ୍ତି। ଭାରତ ଆମେରିକାଠାରୁ 31 MQ-9B Sky Guardian ଓ ସି ଗାର୍ଡିୟନ ଡ୍ରୋନ୍ କିଣିବା ପାଇଁ ପ୍ରକ୍ରିୟା ଜାରି ରଖିଛି। ଏହି ଡ୍ରୋନ୍ର ମୂଲ୍ୟ ପ୍ରାୟ $3 ବିଲିୟନ। କ୍ୱାଡର ଅର୍ଥ ଆମେରିକା, ଜାପାନ, ଭାରତ ଓ ଅଷ୍ଟ୍ରେଲିଆକୁ ନେଇ ଏମିତି ଏକ ଗୋଷ୍ଠୀ, ଯାହା ଚୀନର ବଢୁଥିବା ସାମରିକ ଶକ୍ତି ଓ ଏହା ବଳରେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବଢୁଥିବା ତାର ଦାଦାଗିରି ଆଉ ପଡ଼ୋଶୀ ଦେଶକୁ ଧମକାଇବା ଲାଗି ତାର ଉଦ୍ୟମକୁ କାଉଣ୍ଟର କରିବା ଲାଗି ତିଆରି ହୋଇଛି। ଚୀନ ଓ ପାକିସ୍ତାନର ବଦମାସି ଉପରେ ଲଗାମ ଲଗାଇବା ପାଇଁ ଏକ ଶକ୍ତିଶାଳୀ ତଥା ସୁଦୃଢ଼ ପ୍ଲାଟଫର୍ମ ହେଉଛି Quad. Bureau report, News 18 Odia.
Quad group ଏକଥାକୁ ନେଇ ପ୍ରତିବଦ୍ଧ ଯେ ଇଣ୍ଡୋ ପାସିଫିକ୍ ରିଜିଅନ୍ ଅର୍ଥାତ୍ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଆସୁଥିବା ଦେଶ ବିରୋଧରେ ଚୀନର ଷଡ଼ଯନ୍ତ୍ରକୁ ସବୁ ପରିସ୍ଥିତିରେ ରୋକାଯିବ। ଏହି ଅଞ୍ଚଳରେ ଚୀନ ଆକ୍ରାମକ ରୂପ ଦେଖାଉଛି। ଚୀନ ଏହି ଅଞ୍ଚଳରେ ପ୍ରଭୁତ୍ୱ ଜାହିର କରିବା ଉଦ୍ୟମରେ ଅଛି। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ବ୍ୟବସାୟ ଏବଂ ସାମରିକ ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ କ୍ୱାଡର ଚାରିଟି ଦେଶ ମିଶି ଚୀନକୁ ରୋକିବା ପାଇଁ ଆମେରିକାରେ କରୁଛନ୍ତି ବଡ଼ ପ୍ଲାନିଂ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।